ଓଡ଼ିଶାରେ ଆତଙ୍କୀ ଆଡ୍ଡା। ଶରଣାର୍ଥୀ ଆଳରେ ରାଜ୍ୟରେ ଜାଲ ବିଛାଉଛନ୍ତି ବାଂଲାଦେଶୀ ଆତଙ୍କୀ। କାୟା ବଢ଼ାଉଛି ଆତଙ୍କୀ ସଂଗଠନ ଜମାତୁଲ ମୁଜାହିଦ୍ଦିନ ବାଂଲାଦେଶ ବା ଜେଏମ୍ବି। ବିଭିନ୍ନ ରାଜ୍ୟର ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ବା ଏଟିଏସ୍ ଏବଂ ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ର ମୁଖ୍ୟମାନଙ୍କୁ ନେଇ ଦିଲ୍ଲୀରେ ଆୟୋଜିତ ଏନ୍ଆଇଏ ଜାତୀୟ ସମ୍ମିଳନୀରେ ଆଜି ଏଭଳି ଚାଞ୍ଚଲ୍ୟକର ସୂଚନା ଦେଇଛନ୍ତି ଖୋଦ୍ ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦି। ଏନ୍ଆଇଏ ଡିଜି କହିଛନ୍ତି, ବିଗତ କିଛି ବର୍ଷ ହେବ ଓଡ଼ିଶା ସମେତ ଆସାମ ଓ ଝାଡ଼ଖଣ୍ଡରେ ଜେଏମ୍ବିର ଗତିବିଧି ବଢ଼ିଛି। ସେହିପରି ବିହାର, ମହାରାଷ୍ଟ୍ର, କେରଳ ଓ କର୍ଣ୍ଣାଟକରେ ମଧ୍ୟ ଜେଏମ୍ବି ତାର କାୟା ବିସ୍ତାର କାମରେ ଲାଗିଛି। ଏପରିକି ଜେଏମ୍ବି ଆତଙ୍କୀ ସଂଗଠନ ସହ ଜଡ଼ିତ 125 ଜଣ ସନ୍ଦିଗ୍ଧଙ୍କ ସୂଚନା ତଦନ୍ତକାରୀ ସଂସ୍ଥାକୁ ଦିଆଯାଇଛି। ସମ୍ପୃକ୍ତ ରାଜ୍ୟ ପୋଲିସ ଏନେଇ ସଜାଗ ରହିବାର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି ଏନ୍ଆଇଏ ଡିଜି।
पिछले कुछ समय से असम, झारखंड एवं उड़ीसा में पिछले कुछ समय से जमातुल मुजाहिदीन बांग्लादेश की गतिविधियों में काफी बढ़ोतरी हुई है तथा इन सभी राज्यों में पुलिस द्वारा अलग अलग प्रकरणों की विवेचना की जा रही। बिहार, कर्नाटक, केरल, महाराष्ट्र इत्यादि में भी अपनी गतिविधियों का विस्तार किया है।
ଏପଟେ ଏନ୍ଆଇଏ ଡିଜିଙ୍କ ଏହି ସୂଚନା ପରେ ଏବେ ଫୋକସ୍ରେ ଓଡ଼ିଶାରେ ବେଆଇନ ବସବାସ କରୁଥିବା ବାଂଲାଦେଶୀ ନାଗରିକ। ସରକାରୀ ତଥ୍ୟ କହୁଛି, ରାଜ୍ୟରେ ଏବେ ମାତ୍ର 3700 ବାଂଲାଦେଶୀ ନାଗରିକ ଅଛନ୍ତି। ହେଲେ ବେସରକାରୀ ଭାବେ ଏହି ସଂଖ୍ୟା 20 ଲକ୍ଷରୁ ଅଧିକ ଥିବା କୁହାଯାଉଛି। ରାଜନୈତିକ ସମର୍ଥନ କାରଣରୁ ବର୍ଷ ବର୍ଷ ଧରି ଏ ସଂଖ୍ୟା ବଢୁଛି, ଅନୁପ୍ରବେଶ ବି ବଢ଼ି ଚାଲିଛି। ତେଣୁ ଏମାନଙ୍କ ଭିତରେ କିଏ ଆତଙ୍କବାଦୀ, କିଏ ସାଧାରଣ ଅନୁପ୍ରବେଶକାରୀ ଜାଣିବା ମୁସ୍କିଲ। ସବୁଠୁ ଅଧିକ ଚିନ୍ତା କେନ୍ଦ୍ରାପଡ଼ାକୁ ନେଇ। ଏପରିକି ଏହି କାରଣରୁ ଜିଲ୍ଲାରେ ନ୍ୟାସନାଲ ରେଜିଷ୍ଟର ଅଫ୍ ସର୍ଭେ ବା ଏନ୍ଆର୍ସି କରାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଜିଲ୍ଲାରେ ଆତଙ୍କୀ ଗତିବିଧି ସମ୍ପର୍କରେ ତଥ୍ୟ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ମୋ ପାଖରେ ତ ସେମିତି କିଛି ଆସିନାହିଁ। ଯଦି ମୋ ପାଖରେ କିଛି କମ୍ୟୁନିକେସନ୍ ଆସିବ, ମୁଁ necessary action immediately take up କରିବି।
ଓଡ଼ିଶା ପାଇଁ ତ ଏହା ଏକ ବିପଦର ସୂଚନା, ମୁଁ ସେ କଥା କହିବି। ଏ ସତର୍କବାଣୀକୁ ଭଲ ଭାବେ ଗ୍ରହଣ କରିବା କଥା। ଓଡ଼ିଶାର ଜଣେ ସିନିୟର ଅଫିସର ଯାଇ ସାଙ୍ଗେ ସାଙ୍ଗେ ଏନ୍ଆଇଏ ସାଙ୍ଗେ କଥାବାର୍ତ୍ତା କରିବା କଥା। ଯେତିକି ସେମାନେ ଲେଖିକି ଦେଇଛନ୍ତି, ତା ଅପେକ୍ଷା ତାଙ୍କୁ ପଚରା ଉଚରା କରି ଆଉ କିଛି ଖବର, ଗୁପ୍ତ ଖବର ତାକୁ ସଂଗ୍ରହ କରି ଆଣିବା କଥା।
2014ରୁ 18 ମଧ୍ୟରେ କର୍ଣ୍ଣାଟକର 20ରୁ 22ଟି ସ୍ଥାନରେ ସକ୍ରିୟ ଥିବା ଜେଏମ୍ବି ଆତଙ୍କୀ ଏବେ ସାତଟି ରାଜ୍ୟରେ ସେମାନଙ୍କ ନେଟୱାର୍କ ବିଛାଇ ସାରିଲେଣି। ତେବେ ମିଆଁମାର ରୋହିଙ୍ଗ୍ୟା ମୁସଲମାନଙ୍କ ଉପରେ ଅତ୍ୟାଚାରର ପ୍ରତିବାଦରେ ଦେଶର ବିଭିନ୍ନ ସ୍ଥାନରେ ଥିବା ବୁଦ୍ଧ ମନ୍ଦିରଗୁଡ଼ିକୁ ଏହି ଆତଙ୍କୀ ଗୋଷ୍ଠୀ ଆକ୍ରମଣ ପାଇଁ ଯୋଜନା କରୁଥିବା ସୂଚନା ମିଳିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।